ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2026 ମସିହାରେ +3ରେ ଆଡ଼ମିସନ୍ କରିବେ, ସେମାନେ ଆଜିର ଭିଡ଼ିଓଟିକୁ ଜମା ସ୍କିପ୍ କରିବା ଉଚିତ ନୁହେଁ। କାହିଁକି ନା ଆଜି ଆମେ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ଟପିକ୍କୁ ସବୁ ପିଲାମାନେ ଜାଣି ରଖିବା ଦରକାର। ସମସ୍ତଙ୍କର ଆର୍ଥିକ ପରିସ୍ଥିତି ନିଶ୍ଚିତ ରୂପେ ସୁଧାର କରିବ ଏଇ ଟପିକ୍। ଏଇ ଟପିକ୍କୁ ଯେଉଁମାନେ ବର୍ତ୍ତମାନ ଠାରୁ ବୁଝିଯିବେ, ସେମାନଙ୍କର +3ର 3 ବର୍ଷ ମଧ୍ୟରେ କୌଣସି ବିଷୟରେ ଆଉ ଅସୁବିଧା ରହିବ ନାହିଁ। ମେନ୍ ଟପିକ୍ ମାନେ କ'ଣ ନା ସବୁରି ମୂଳରେ ତ ସେଇ ଟଙ୍କା। ତ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସାରା ସ୍କଲାରସିପ୍ କରିଦିଆଯାଇଛି, ଯାହାଫଳରେ ଗୋଟେ +3 ପିଲା ସେସବୁ ସ୍କଲାରସିପ୍ର ଲାଭ ଉଠାଇ ପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହୁଏ ନା ପିଲାମାନେ ଏସବୁ ସ୍କଲାରସିପ୍ ବିଷୟରେ ଜାଣିପାରନ୍ତି ନାହିଁ, ଯାହାଫଳରେ ଠିକ୍ ସମୟରେ ଆପ୍ଲାଏ ମଧ୍ୟ କରିପାରନ୍ତି ନାହିଁ ଏବଂ ଠିକ୍ ସମୟରେ ତା'ର ପଇସା ମଧ୍ୟ ପାଇପାରନ୍ତି ନାହିଁ। ତ ବର୍ତ୍ତମାନ ଠାରୁ ଆମେ ଏହିସବୁ ସ୍କଲାରସିପ୍ଟିକୁ ବୁଝିଯିବା, ଜାଣିବା, ତା ପାଇଁ ଆବଶ୍ୟକ ସମସ୍ତ କାଗଜପତ୍ର ବା ଡକୁମେଣ୍ଟକୁ ବର୍ତ୍ତମାନ ଠାରୁ ରେଡ଼ି ରଖିବା। ଯେତେବେଳେ ଏହା ଆବେଦନ ହେବ, ସର୍ବପ୍ରଥମେ ମୁଁ ଭିଡ଼ିଓ ନେଇ ଆସିବି। ଓକେ, ତ ସମସ୍ତେ ଆବେଦନ କରିପାରିବେ। ତେଣୁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, କାରଣ ଯେଉଁ 50,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ସ୍କଲାରସିପ୍ ଆସିବ, ଏକାଥରେ ତ 50,000 ମିଳିବନି ନା, ବିଭିନ୍ନ ସାରା ସ୍କଲାରସିପ୍ ସବୁ ରହିଛି। ତ ସେ ସବୁ ସ୍କଲାରସିପ୍ର ଅପଡ଼େଟ୍ ଯେତେବେଳେ ଅନଲାଇନ୍ ଆବେଦନ ହେବ, ସର୍ବପ୍ରଥମେ ମୁଁ ନେଇ ଆସିବି। କେମିତି କ'ଣ ଅନଲାଇନ୍ରେ ଆବେଦନ ହେବ ତାକୁ ବୁଝିବା, ବିଭିନ୍ନ ସାରା କଥା ଅଛି, ତାକୁ ଆମେ ଜାଣିବା। ଏବଂ ଏଥିସହିତ ଆଗକୁ ଯେତେବେଳେ +3 ଆଡ଼ମିସନ୍ ହେବ, ତା'ର ମଧ୍ୟ ସବୁ ବିଭିନ୍ନ ସାରା ଅପଡ଼େଟ୍ ଦିଆଯିବ। ତାପରେ ସବୁ କିଛି ସରିଲା ପରେ +3ର ବିଭିନ୍ନ ସାରା କ୍ଲାସେସ୍ ହେବ। ତ ତେଣୁ ଏହି ଚ୍ୟାନେଲଟି ସମସ୍ତ +3 ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଆଉ ଇଆଡ଼ୁ ସିଆଡ଼ୁ କଥା ନ କରି ଆଜି ଆମର ଟପିକ୍କୁ ଆଲୋଚନା କରିବା। ତ ସମସ୍ତେ କ'ଣ କରିବେ ନା ନିଜ ନିଜର ଗୁଗୁଲର, ଠିକ୍ ଅଛି, ଗୁଗୁଲର ସର୍ଚ୍ଚ କରିବେ OSSP, Odisha State Scholarship Portal। ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଯେଉଁମାନଙ୍କର ସନ୍ଦେହ ହେବ ଯେ ନାଇଁ, ମୁଁ କ'ଣ ମିଛ କହୁଛି, ଏସବୁ ସ୍କଲାରସିପ୍ ଅଛି କି ନାହିଁ, ସେମାନେ ନିଜ ନିଜ ତାଙ୍କ ମୋବାଇଲରେ ମଧ୍ୟ ଚେକ୍ କରିନେଇ ପାରିବେ। ତ ସେଥିପାଇଁ ସେମାନଙ୍କୁ ଆସିବା ପାଇଁ ପଡ଼ିବ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଠିକ୍ ଅଛି, ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ରହିବ ଆମର। ଏଠି ଦେଖାଇ ଦେଉଛି, ଏଇଟା ଗୋଟେ ପୋଷ୍ଟ ମ୍ୟାଟ୍ରିକ୍ ଆସୁଛି। ହଉ, ତାପରେ ଆମେ ଏଠି ଧରାଯାଉ ଆମେ ଏଠି କ୍ଲିକ୍ କଲେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖିବା କ'ଣ ଆସିବ। ଦେଖ, ଏମିତି କିଛି ଆସିଗଲା, ଇଣ୍ଟରଫେସ୍ ଆସିଲା। ଠିକ୍ ଅଛି, ତ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଏଠି ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଅଛି ଥ୍ରୀ ଲାଇନ୍ ଗୋଟେ ଅଛି। ଠିକ୍ ଅଛି, ତ ଏଇ ଥ୍ରୀ ଲାଇନ୍ ଉପରେ ସମସ୍ତେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଇ ସାରିଲା ପରେ ଗୋଟେ ସ୍କିମ୍ସ ବୋଲି ଗୋଟେ ଅଛି, ତ ଏ ସ୍କିମ୍ସ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଇ ସାରିଲା ପରେ ବିଭିନ୍ନ ସାରା ସ୍କିମ୍ ଆସିବ। ଯେହେତୁ ଆମର ହେଉଛି କ'ଣ ଗ୍ରାଜୁଏସନ୍, ତ ଏଠି ଲେଖା ହେଇଛି କ'ଣ ଗ୍ରାଜୁଏସନ୍ ଜେନେରାଲ। ଏଟା ହେଉଛି ଗୋଟେ, ଆଉ ଗୋଟେ ହେଉଛି କ'ଣ ଗ୍ରାଜୁଏସନ୍ ଟେକ୍ନିକାଲ, ମାନେ ଯେଉଁମାନେ ବିଟେକ୍ କରୁଥିବେ ସେମାନଙ୍କ ପାଇଁ। ତ ଆମର ହେଉଛି ଗ୍ରାଜୁଏସନ୍ ଜେନେରାଲ, ତ ଆମେ ଗ୍ରାଜୁଏସନ୍ ଜେନେରାଲ ଉପରେ କ୍ଲିକ୍ କରିନେବା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ୟା ଉପରେ କ୍ଲିକ୍ କଲି। ତ କ୍ଲିକ୍ କରିନେଇ ସାରିଲା ପରେ ଆମର ଆସିଗଲା ଗ୍ରାଜୁଏସନ୍ ଜେନେରାଲ ପାଇଁ ଯାହା ଯାହା ସବୁ ସ୍କଲାରସିପ୍ ରହିଛି, ସେ ସବୁ ବର୍ତ୍ତମାନ ଆସିଗଲା। ଦେଖିପାରୁଥିବ ସମସ୍ତେ। ବର୍ତ୍ତମାନ ଏସବୁ 2025-26 ଶିକ୍ଷାବର୍ଷ ପାଇଁ ତାର ଡେଟ୍ ଗୁଡ଼ାକ ଥିଲା। ନହେଲେ ସମସ୍ତେ ଭାବିବେ ଯେ ଡେଟ୍ ସରିଯାଇଛି। ଡେଟ୍ ସରିନାହିଁ, ଡେଟ୍ ଆଉ ଥରେ ଆରମ୍ଭ ହେବ। ଏସବୁ 2025-26ର ଶିକ୍ଷାବର୍ଷ ପାଇଁ ଡେଟ୍ ଚାଲିଥିଲା। ବର୍ତ୍ତମାନ ଡେଟ୍ ଏକ୍ସଟେନସନ୍ ହେଇକି ଏସବୁ ଡେଟ୍ ଗୁଡ଼ା ସବୁ ଦେଖାଉଥିବ। ଏସବୁ ପୁରୁଣା ଡେଟ୍। ଆଗକୁ 2026-27ର ଶିକ୍ଷାବର୍ଷ ପାଇଁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତାହେଲେ କେବେଠୁ ଆରମ୍ଭ ହେବ? ଜୁଲାଇ ମାସ ଲାଷ୍ଟ ପାଖରୁ ଧୀରେ ଧୀରେ ଗୋଟେ ଗୋଟେ ସ୍କଲାରସିପ୍ ଆସିବ, ଧୀରେ ଧୀରେ ସମସ୍ତେ ଜାଣିପାରିବେ। ଓକେ, ତ ସମସ୍ତଙ୍କର ଚିର ପରିଚିତ ସ୍କଲାରସିପ୍ ହେଉଛି କ'ଣ ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଓକେ, ସରି, ପ୍ରଥମେ ଆସିଲା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ଜାଣିବା। ଓକେ, ଗୋଦାବରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଜାଣିବା ପ୍ରଥମେ। ସମସ୍ତେ ଜାଣିଥିବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଓକେ, ଯେଉଁଥିରେ କି ଆମକୁ 30,000 ଟଙ୍କା ମିଳିଥାଏ। ଯେଉଁମାନେ ଲାପଟପ୍ ପାଇଁ ସିଲେକ୍ସନ୍ ହୁଅନ୍ତି, ତ ସେମାନଙ୍କୁ ଏଠି 30,000 ଟଙ୍କା ମିଳିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଆଉ କ'ଣ ରହିଛି ସ୍କଲାରସିପ୍। ତାପରେ ଗୋଟେ ରହୁଛି ଇ ମେଧାବୃତ୍ତି। ଠିକ୍ ଅଛି, ଦେଖିପାରୁଥିବ ସମସ୍ତେ ଇ ମେଧାବୃତ୍ତି, ଏଠି ଶୋ କରୁଥିବ ସମସ୍ତଙ୍କୁ ଇ ମେଧାବୃତ୍ତି। ତ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ରେ କେତେ ଟଙ୍କା ମିଳେ? ଦେଖିପାରୁଥିବ ସମସ୍ତେ, 10,000 ଟଙ୍କା ମିଳେ। ଠିକ୍ ଅଛି, ଇ ମେଧାବୃତ୍ତି ଯେଉଁମାନେ ପାଇବେ ସେମାନଙ୍କୁ 10,000 ଟଙ୍କା ମିଳିବ। କିନ୍ତୁ ଏଠି ଟାର୍ଗେଟ୍ କ'ଣ ଅଛି ନା କେବଳ 10,000 ପିଲାଙ୍କୁ ଦିଆଯିବ। ଯେମିତି ଏଠି ଅଛି କ'ଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନରେ 15,000 ପିଲାଙ୍କୁ ଲାପଟପ୍ ଦିଆଯିବ, ତ ଠିକ୍ ସେମିତିକା ଯେଉଁ ରହିଛି ଆମର ଇ ମେଧାବୃତ୍ତିରେ 10,000 ପିଲାଙ୍କୁ ଦିଆଯିବ। ଯେଉଁମାନେ 60% ଏବଭ୍ ରଖିଥିବେ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ପାଇବେ ସେମାନଙ୍କୁ କିନ୍ତୁ 10,000 ଟଙ୍କା ମିଳିବ। ଆଉ ସମସ୍ତଙ୍କୁ ମିଳିବନି, 10,000 ଜଣଙ୍କୁ ସେମାନେ ବାଛିକି ଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା।
ତାପରେ ଦେଖିବା ଆଉ କ'ଣ ଅଛି ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଓକେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଗୋଟେ ସ୍କଲାରସିପ୍ ଅଛି, ଯେଉଁଥିରେ କି ପ୍ରତ୍ୟେକ ବର୍ଷ ଆମକୁ 20,000 ଟଙ୍କା ମିଳେ। ଟାର୍ଗେଟ୍ ଯଦି ଦେଖିବା, ଟାର୍ଗେଟ୍ କୌଣସି ଟାର୍ଗେଟ୍ ନାହିଁ, ଅର୍ଥାତ୍ ଯେତକ ବି ଆପ୍ଲିକେସନ୍ ରିସିଭ୍ ହେବ ସମସ୍ତେ ପାଇବେ। ଆଉ ଗୋଟେ ବହୁତ ଭଲ କଥା ରହୁଛି କ'ଣ ନା, ଯେମିତିକା ମୁଁ କହିଲି 60% ମାର୍କ ଦରକାର ଆମର କେଉଁଥିରେ ଯେଉଁ ରହିଛି ଆମର କ'ଣ ସେଇଟା ଗଲା ଇ ମେଧାବୃତ୍ତିରେ। କିନ୍ତୁ ଯେଉଁମାନେ ଗୋପବନ୍ଧୁ ଶିକ୍ଷା ସହାୟତା ପାଇଁ ଇଲିଜିବୁଲ୍ ଥିବେ, ସେମାନଙ୍କର କୌଣସି ମାର୍କକୁ ଦେଖାଯିବ ନାହିଁ। ସେମାନେ ଯେକୌଣସି ମାର୍କ ରଖି ଯଦି ପାସ୍ କରିଥିବେ, ସମସ୍ତେ ଆବେଦନ କରିପାରିବେ। ଆଉ ଗୋଟେ କ'ଣ ହୁଏ ନା, ଆଉ ଗୋଟେ ସ୍କଲାରସିପ୍ ଅଛି, ସମସ୍ତେ ଜାଣିଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କ'ଣ ହୁଏ ନା, ଜେନେରାଲ ପିଲାମାନେ ଆବେଦନ କରିପାରନ୍ତି ନାହିଁ। କିନ୍ତୁ ଏଠି ସେ ସିଷ୍ଟମ୍ ନାହିଁ। ଏ ଯେଉଁ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ରେ ସମସ୍ତ SC, ST, OBC, SEBC, general, EWS, EBC ସବୁ ପିଲାମାନେ ଆବେଦନ କରିନେଇ ପାରିବେ। ଠିକ୍ ଅଛି। କିନ୍ତୁ ତାର ଆଉ ଗୋଟେ ଭିନ୍ନ କ୍ରାଇଟେରିଆ ରହୁଛି, ଯେଉଁଟାକି ଖୁବ୍ କମ୍ ଜଣ ପିଲାଙ୍କର ଇଲିଜିବୁଲ୍ ହୁଅନ୍ତି। ସିଙ୍ଗିଲ୍ ମଦର ଫ୍ୟାମିଲି ଥାଏ, ଆଉ ଯଦି ତାଙ୍କ ଫ୍ୟାମିଲିରେ ଏଡ୍ସ ଏଫେକ୍ଟେଡ଼ ଥିବେ, ଏମିତି ସବୁ ତାର ସବୁ ରହିଛି ଗାଇଡ଼ଲାଇନ୍ସ। ଯେଉଁମାନେ ଚାହିଁବେ ସେମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ ଆମ ଭିଡ଼ିଓକୁ। ବା ଯଦି ଯେଉଁମାନଙ୍କର ଏଇ ଟପିକ୍ ଉପରେ ବୁଝିବାର ଥିବ, ତ ସେମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଜଣାଇଲା ପରେ ନେକ୍ସଟ ଯଦି ଏଇ ଟପିକ୍ରେ ବହୁତ ସାରା ପିଲାଙ୍କ ଯଦି ଡିମାଣ୍ଡ ରହିବ, ତାହେଲେ 2026 ମସିହା ପାଇଁ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି, ସ୍ପେସିଆଲି ରହିବ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ। ବୁଝିହେଲା ତ? ନେକ୍ସଟ ଯଦି ଆଉ ଗୋଟେ ସ୍କଲାରସିପ୍କୁ ଆମେ ଯିବା, ସେ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ସମସ୍ତେ ଜାଣିଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ମଧ୍ୟ କୌଣସି ଟାର୍ଗେଟ୍ ନାହିଁ। ଏଠି +3 ପିଲାମାନଙ୍କୁ 8,000 ଲେଖା ମିଳେ। କ'ଣ ମିଳେ? 8,000। ଯେଉଁମାନେ +2 କରୁଥିବେ, +2 ସମୟରେ ମିଳିଥିଲା 5,000 ଟଙ୍କା। ଆଉ ଯେଉଁମାନେ +3 କରିବେ, ସେମାନଙ୍କୁ ମିଳିବ କେତେ ନା 8,000 ଟଙ୍କା ମିଳିବ। ଠିକ୍ ଅଛି। କ'ଣ ମିଳିବ? 8,000 ଟଙ୍କା। ନେକ୍ସଟ ଯଦି ଆଉ ଦେଖିବା ସ୍କଲାରସିପ୍ ରହିଛି କ'ଣ ଆମର, ଏତକ ତ ସ୍କଲାରସିପ୍ ଗଲା। ତା ବାଦରେ ଆହୁରି ବହୁତ ସାରା ସ୍କଲାରସିପ୍ ରହିଛି। ଆମେ ଏଠି ଅଲ୍କୁ ସିଲେକ୍ଟ କରିନେବା। ଓକେ, ନିର୍ମାଣ ଶ୍ରମିକ ଯୋଜନା, ଏଇଟା ଗୋଟେ ଦେଖିପାରୁଥିବ ସମସ୍ତେ, ଲେବର କାର୍ଡ଼ ସ୍କଲାରସିପ୍ ଆମେ ଆକୁ ଜାଣିଥାଉ। ଓକେ, ଲେବର କାର୍ଡ଼ ସ୍କଲାରସିପ୍ କ'ଣ? ଲେବର କାର୍ଡ଼ ସ୍କଲାରସିପ୍ ବର୍ତ୍ତମାନ 2025-26 ଶିକ୍ଷାବର୍ଷ ପାଇଁ ଚାଲିଛି। ଖୁବ୍ ଶୀଘ୍ର 2026-27 ଶିକ୍ଷାବର୍ଷ ପାଇଁ ଆସିବ। ଠିକ୍ ଅଛି। ଏଥିରେ ମଧ୍ୟ କୌଣସି ପାର୍ସେଣ୍ଟେଜ୍ ରିକ୍ୱାୟାର୍ଡ଼ ନାହିଁ। ଏଠି ମଧ୍ୟ ସମସ୍ତ କାଷ୍ଟର ସମସ୍ତେ ଦେଖିପାରୁଥିବେ, ଜେନେରାଲ, SC, ST, OBC ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ଗୋଟେ ତାଙ୍କର ଲେବର କାର୍ଡ଼ ଥିବା ଦରକାର, ବାପା ମାଆଙ୍କ ଭିତରୁ ଯାହାର ହେଲେ ଚଳିବ। 7,000 ଲେଖା ଟଙ୍କା ପ୍ରତ୍ୟେକ ବର୍ଷ ମିଳିଥାଏ +3 ପିଲାମାନଙ୍କୁ। ଠିକ୍ ଅଛି, 7,000 ଟଙ୍କା ମିଳିଥାଏ। ଆଉ କ'ଣ ସ୍କଲାରସିପ୍ ରହିଛି ଦେଖିବା। ଗଲା। ଆଚ୍ଛା ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଟିକେ ସମସ୍ତେ ମନେ ରଖିବେ। ଆମେ ଯେଉଁ କ'ଣ ପଢ଼ିଲେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ମୁଁ ସମସ୍ତଙ୍କୁ କହିଲି। ଆଉ ଗୋଟେ କହିଲି ଇ ମେଧାବୃତ୍ତି। ଆଉ ଗୋଟେ କ'ଣ କହିଲି? ଇ ମେଧାବୃତ୍ତି। ଏଇ ଦୁଇଟା ଭିତରୁ ଯେଉଁମାନେ ପାଇବେ, କେବଳ ଗୋଟେ ହିଁ ପାଇବେ। ଠିକ୍ ଅଛି, କେବଳ ଗୋଟେ ହିଁ ପାଇବେ। ଅର୍ଥାତ୍ ଯେଉଁମାନେ ଇ ମେଧାବୃତ୍ତି ପାଇବେ ସେମାନେ ପୋଷ୍ଟ ମେଟ୍ରିକ୍ ପାଇବେନି, ଯେଉଁମାନେ ପୋଷ୍ଟ ମେଟ୍ରିକ୍ ପାଇବେ ସେମାନେ ଇ ମେଧାବୃତ୍ତି ପାଇବେ ନାହିଁ। ତ ଏଇ ଦୁଇଟା ସ୍କଲାରସିପ୍କୁ ଛାଡ଼ି ମାନେ ଏମିତିକା ଏକ୍ସଚେଞ୍ଜ ହେଉଛୁ। ବାକି ରହିଲା ଅଲଗା ଯେତେ ସବୁ ଆମେ ସ୍କଲାରସିପ୍ ପାଉନା କାହିଁକି, ଆମେ ସବୁ ସ୍କଲାରସିପ୍ ପାଇପାରିବା। ମାନେ ଦେଖ, ପୋଷ୍ଟ ମେଟ୍ରିକ୍ ପାଇନେ ଇ ମେଧାବୃତ୍ତି ପାଇବା ନାହିଁ। ଓକେ, ଟିକେ ଭଲ ଭାବରେ ଟିକେ ଲକ୍ଷ୍ୟ କର। ଆମେ ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇବା, ତାହେଲେ ଇ ମେଧାବୃତ୍ତି ପାଇବା ନାହିଁ। ଯଦି ଆମେ ଇ ମେଧାବୃତ୍ତି ପାଇବା, ପୋଷ୍ଟ ମେଟ୍ରିକ୍ ପାଇବା ନାହିଁ। ତା ବାଦ ଅନ୍ୟାନ୍ୟ ଯେକୌଣସି ସ୍କଲାରସିପ୍ ସମସ୍ତେ ଆବେଦନ କରିନେଇ ପାରିବେ। ଠିକ୍ ଅଛି। ତାପରେ ଆସିଥିଲା, ଏଇଟା ତ ଗଲା, ଇ ମେଧାବୃତ୍ତି ତ ଆମେ ଆଲୋଚନା କଲେ। ଏଇଟା ପିଜି ପିଲାଙ୍କ ପାଇଁ ଥିଲା, ୟୁଜି ପିଲାଙ୍କ ପାଇଁ ଗଲା। ହଁ, ଦେଖ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏଇଟା ଗୋଟେ +3 ପିଲାଙ୍କୁ ଗୋଟେ ମିଳେ। ଓକେ, ଯେଉଁମାନେ ଓଡ଼ିଆ ଅନର୍ସ ରଖିଥିବେ, ଯେଉଁମାନେ ଓଡ଼ିଆ ଅନର୍ସ ରଖି ମାନେ ଦେଖ, +2ର ଯେଉଁମାନେ 70% ରଖିଥିବେ, ଓକେ, ତାପରେ +3ରେ ଆସିକି ସେମାନେ ଓଡ଼ିଆ ଅନର୍ସ ରଖିବେ, ସେମାନଙ୍କୁ ମିଳିବ 20,000 ଟଙ୍କା। ଓକେ, ଯେଉଁମାନେ ପିଜି କରିବେ ତାଙ୍କୁ ମିଳିବ 30,000 ଟଙ୍କା। ଏଟା ପ୍ରତ୍ୟେକ ବର୍ଷ ମିଳିବନି, ଏଟା କେବଳ ୱାନ୍ ଟାଇମ୍ ପାଇଁ ମିଳିବ। ଯେମିତି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ମନେ ରଖିଥିବ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ଟା ହେଉଛି ୱାନ୍ ଟାଇମ୍, କେବଳ 30,000 ଟଙ୍କା ଥରେ ମିଳିବ। ସେମିତିକା ଏଇଟା ମଧ୍ୟ ଥରେ ମିଳିବ। ବାକି ଯେତକ ସବୁ ସ୍କଲାରସିପ୍ ଆମେ ଆଲୋଚନା କଲୁ, ସେସବୁ ପ୍ରତ୍ୟେକ ବର୍ଷ ମିଳିବ, ମାନେ +3 3 ବର୍ଷ ଭିତରେ ମିଳିବ। ଓକେ, ତ ଏତିକ ସ୍କଲାରସିପ୍ ଥିଲା। ସମସ୍ତେ ହିସାବ କରିଦିଅନ୍ତୁ ମୋଟ କେତେ ଟଙ୍କା ହେଉଛି। ତ ସମସ୍ତେ ଅବଶ୍ୟ ସବୁ ପାଇଁ ଇଲିଜିବୁଲ୍ ହେବେନି। ଓକେ, କିନ୍ତୁ ସମସ୍ତେ ଯେଉଁ ପାଇଁ ବି ଇଲିଜିବୁଲ୍ ହେବେ ଆରାମସେ। ଧର ଯେଉଁ ଗୋଟେ ଛୁଆ କହିବ ଯେ ସାର୍, ମୁଁ ପୋଷ୍ଟ ମେଟ୍ରିକ୍ ପାଇଁ ଇଲିଜିବୁଲ୍, ମୁଁ ପାଇଯିବି ଏଠି 8,000 ଟଙ୍କା। ଆଉ ଗୋଟେ ଛୁଆ କହିବ, ସାର୍, ମୋର ଲେବର କାର୍ଡ଼ ବି ଅଛି, ସାର୍, ମୁଁ ପାଇଯିବି ଏଠି 7,000 ଟଙ୍କା।
ସିଏ ଧରାଯାଉ ଭାଗ୍ୟକୁ ତାର କ'ଣ ହେଉଥିବ ନା, ଆମ ଯେଉଁ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା, ତା ପାଇଁ ଧରାଯାଉ ଇଲିଜିବୁଲ୍ ହେଇଯିବ। ତାର ସମୁଦାୟ କେତେ ହେଲା ଆମର? ଇଏ ହେଲା 8,000, ଇଏ 7,000, 15,000, 15, 20, 20, 10, 30, 5, 35, 35,000 ଟଙ୍କା ସେଇଠି ପ୍ରତ୍ୟେକ ବର୍ଷ ପାଇଗଲା। ଠିକ୍ ଅଛି। ତ ସେମିତି ସେଇ ମନେକର ତା ସହିତ ସେ ପିଲାଟା ବି ପାଇଥିବ, ଲାପଟପ୍ ପାଇଥିବ 30,000 ଟଙ୍କା ମନେକର। ଧରାଯାଉ, ଏମିତି ତ ହେବନି, କୋଇନ୍ସିଡେଣ୍ଟଲି ନିହାତି ଗୋଟେ ଦୁଇଟା ଛୁଆ ଏମିତି ବାଜିଯିବେ, ଯେଉଁମାନେ କି ପୋଷ୍ଟ ମ୍ୟାଟ୍ରିକ୍ ବି ପାଇପାରିବେ। ପୋଷ୍ଟ ଦେଖ, ଯଦି ସେମାନେ ଅଧିକା ନମ୍ବର ରଖିଥିବେ, ଡାଇରେକ୍ଟ ସେମାନେ ଇ ମେଧାବୃତ୍ତି ପାଇବେ। ତାମାନେ ଏଠି ଦେଖ, ତାର କେତେ ହେଲା? 65,000 ଉପରେ ଟଙ୍କା ହେଇଗଲା। ମାନେ ପିଲାମାନେ ଭାବିବେ ଯେ ତମେ କହୁଛ ଫେକ୍ କହୁଛ। ନାଇଁ ପିଲାମାନେ, ହଉଛୁ କାହାର କେମିତିକା ଇଲିଜିବିଲିଟିକୁ ନେଇକି ପିଲାମାନେ 65,000 ଉପରେ ବି ଦେଖ, ତମମାନଙ୍କ ଏଠି ମୁଁ ପ୍ରୁଫ୍ ଦେଖେଇଲି, ସେମାନେ ପ୍ରମାଣ ମାନେ ତମମାନଙ୍କୁ ଦେଖ, ମୁଁ ବର୍ତ୍ତମାନ ପ୍ରମାଣ ଦେଖେଇଲି ଯେ ସେମାନେ 65,000 ଉପରେ ବି ସ୍କଲାରସିପ୍ ପାଇଗଲେ। ତେଣୁ ସମସ୍ତେ ସିରିୟସଲି ନିଅନ୍ତୁ। ଓକେ, ତ ଏସବୁ ଗଲା। ତା ବାଦ ରହିଲା ଡକୁମେଣ୍ଟ। ଡକୁମେଣ୍ଟ ତ ସମସ୍ତଙ୍କ ପାଖରେ ସବୁ କିଛି ଥିବ। ମେନଲି ଗୋଟେ କଥାକୁ ଟିକେ ସମସ୍ତେ ଧ୍ୟାନ ରଖିବେ, ନିଜର ଆଧାର କାର୍ଡ଼। କ'ଣ? ଆଧାର କାର୍ଡ଼। ଏ ନିଜର ଆଧାର ନମ୍ବର ସହିତ ଯେମିତିକା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଲିଙ୍କ ଥିବ ଆଉ ଆଧାର ସହିତ ଯେମିତିକା ମୋବାଇଲ ନମ୍ବର ଲିଙ୍କ ଥିବ। ଏଇ ଦୁଇଟା ନଥିଲେ ଆମେ କୌଣସି ସ୍କଲାରସିପ୍ ପାଇବା ନାହିଁ। ଯେଉଁମାନଙ୍କର ନଥିବ, ଆଧାର ସହିତ ବ୍ୟାଙ୍କର DBT ଦେଖ ଅଛି କି ନାହିଁ, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଚେକ୍ କରି ନେଇପାରିବେ। ଯଦି ବି ନପାରିବେ, ତାକୁ ସେମାନେ ନିଜ ନିଜର ବ୍ୟାଙ୍କକୁ ଯାଇକି ମଧ୍ୟ ଦେଖା କରିପାରିବେ ଯେ ଦେଖନ୍ତୁ ନା ସାର୍, ମୋର ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ମୋ ଆଧାରଟା ଲିଙ୍କ ଅଛି ତ, ବ୍ୟାଙ୍କ ଆମର କ'ଣ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ତ, ଏଟାକୁ ଦେଖିବେ। ତାପରେ ଯେଉଁମାନଙ୍କର ପୁରୁଣା ଆମର ହୋଇଥିବ ଇନକମ୍, କାଷ୍ଟ, ରେସିଡେଣ୍ଟ, ମାନେ ବହୁତ ପାଖାପାଖି 2-3 ବର୍ଷ। ଦେଖ, ଇନକମ୍ ସାର୍ଟିଫିକେଟଟା ତ 1 ଇୟର୍ ଭ୍ୟାଲିଡ଼ିଟି ଥାଏ। SC BC ଏକା ଯେଉଁ କାଷ୍ଟ ସାର୍ଟିଫିକେଟ୍, ସେଇଟା ପାଖାପାଖି ଆମର 3 ଇୟର୍ ଥାଏ। ଆଉ ଯେଉଁମାନେ SC ST ହେଇଥିବେ, ତାଙ୍କର ତ ଲାଇଫ୍ ଟାଇମ୍ ଥାଏ। ରେସିଡେନ୍ସ ମଧ୍ୟ 5 ବର୍ଷ ନା କେମିତି କ'ଣ ଗୋଟେ ଥାଏ। ତ ସେଇ ହିସାବରେ ଦେଖିବେ, ଯଦି ପୁରୁଣା ହେଇଥିବ ତ ଏଇସବୁ ଇନକମ୍, କାଷ୍ଟ, ରେସିଡେଣ୍ଟକୁ ମଧ୍ୟ ସମସ୍ତେ ଆବେଦନ କରିଦେଇଥିବେ। ଠିକ୍ ଅଛି। ତ ଆଗକୁ ସମସ୍ତ ସ୍କଲାରସିପ୍ ଆସିଲେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।